ଶୁଣନ୍ତୁ, ଦେଶ ରାଜ୍ୟରେ ଯେଉଁ ପରିସ୍ଥିତି, ଯେଉଁ ସରକାରମାନେ ଶାସନ କରୁଛନ୍ତି, ଯେମାନଙ୍କର ଶାସନ କାଳରେ ବେକାରୀ ସମସ୍ୟା ବଢ଼ିବା ସହିତ ଦରଦାମ ବୃଦ୍ଧି ପାଇଛି ଏବଂ କୌଣସି ଲୋକ ଯଦି ପ୍ରତିବାଦ କରେ ଦରଦାମ ବୃଦ୍ଧି ଏବଂ ଭ୍ରଷ୍ଟାଚାର ଉପରେ, ବେକାରୀ ସମସ୍ୟା ଉପରେ, ତାଙ୍କୁ ଖାଲି ଖାଲିରେ ନିର୍ଯାତନା ଦିଆଯାଉଛି। ସେଥିପାଇଁ ଆଜି କଂଗ୍ରେସ ଦଳର ଗୋଟେ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ରୋଡ଼ ରାସ୍ତାରେ ଏ ସରକାରମାନଙ୍କୁ ବିରୋଧ କରିବୁ। ଏମାନଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଉପରେ ଏବଂ ଅନ୍ୟାୟ ଉପରେ, ଯେଉଁ ନିର୍ଯାତନା ଉପରେ ଆମେ ତାକୁ ପ୍ରତିବାଦ କରିବୁ ଯେ ସରକାର, କଂଗ୍ରେସ ସରକାର କ'ଣ କ'ଣ କରିଥିଲେ ଶାସନ କାଳରେ, ଏମାନେ କ'ଣ କରୁଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ ବିକାଶ କରୁଛନ୍ତି। ଦେଶକୁ ବିକିଲେ, ଦରଦାମ ବୃଦ୍ଧି ହେଲା, ବିକାଶର ନାଁ ନାହିଁ, ଲୋକଙ୍କୁ ରୋଜଗାର ନାହିଁ, ଯେଉଁ ପରିସ୍ଥିତି ଦେଖାଦେଉଛି, ତାକୁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛନ୍ତି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ। ଯେବେ ଭାରତ ଯୋଡ଼ ଯାତ୍ରାରେ 4000 କିଲୋମିଟର ଚାଲି ଚାଲି ଲୋକଙ୍କୁ ସଚେତନତା କରାଇଲେ ରାହୁଲ ଗାନ୍ଧୀ, ଏବଂ ଆମେ ମଧ୍ୟ ତାକୁ ଆଧାର କରିକି ଆଗକୁ ବଢ଼ିବା ପାଇଁ କଂଗ୍ରେସ କ'ଣ କ'ଣ କରିଛି, ଏମାନଙ୍କର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି, ମନମୁଖୀ ଶାସନ, ଅହଙ୍କାର, ପ୍ରତିବାଦ କଲେ ନିର୍ଯାତନା ଦେଉଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଏବେ ରୋଡ଼ ରାସ୍ତାରେ ଏବଂ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁ ଜାଗାରେ ପ୍ରତିବାଦ କରିବୁ ଏବଂ କଂଗ୍ରେସର କେମିତି ଆଗକୁ ବଢ଼ିବ କି ସରକାର ହେବ, ତା ପାଇଁ ପ୍ରକ୍ରିୟା ଚାଲୁ ରହିବ।
ବିଶେଷ କରି ଯଦି କହିବା, 2024 କଂଗ୍ରେସର କିଭଳି ପ୍ଲାନିଂ ରହିଲାଣି 2024?
ଶୁଣନ୍ତୁ, ଏ ଯେଉଁ ଅନ୍ୟାୟ ଦୁର୍ନୀତି ଉପରେ ଲୋକମାନେ ସଚେତନତା ହେଲେଣି, ଏ ସରକାରମାନଙ୍କର ଦୁର୍ନୀତି ଉପରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଆଉ ଆମ ଜିଲ୍ଲାର କଥା କହିବି ଯେ ଆମ ଜିଲ୍ଲାରେ ବହୁତ କଂଗ୍ରେସ ଲିଡରମାନେ ଥିଲେ, ତାଙ୍କର କିଛି ସ୍ୱାର୍ଥ ପାଇଁ ବିଜେଡ଼ି ବିଜେପି କି ଚାଲି ଯାଇଛନ୍ତି, ଯାହାଦ୍ୱାରା ଆମର ଲିଡରସିପ୍ ଟିକେ କମିଛି। ଆମେ ଧୀରେ ଧୀରେ ବୁଲି ଲିଡରସିପ୍ ତିଆରି କରୁଛୁ ଏବଂ ଲୋକଙ୍କର ପାଖକୁ ଯାଇ ବୁଝୁଛୁ ସମସ୍ୟା। ଲୋକମାନେ ଚାହୁଁଛନ୍ତି ଆଉ ଥରେ ପରିବର୍ତ୍ତନ ହଉ, କଂଗ୍ରେସ କେମିତି ଶାସନକୁ ଆସୁ।
ଗଞ୍ଜାମରେ ନିଶ୍ଚୟ ବିଜୟ ବାନା ଉଡ଼ିବ?
ନିଶ୍ଚୟ ପରିବର୍ତ୍ତନ ଆସୁଛି ଧୀରେ ଧୀରେ, ଆଉ ଆହୁରି ଆଗକୁ ବହୁତ ପରିବର୍ତ୍ତନ ହେବ।
ସାର୍, ଆଉ
ଆଜି ଦେଖନ୍ତୁ, ଯୁବପିଢ଼ିମାନେ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଯୁବପିଢ଼ିମାନେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଏବଂ ଶିକ୍ଷିତ ସମାଜମାନେ ସେମାନେ ବାହାର ରାଜ୍ୟକୁ ଯାଇ ଜବ୍ ମଧ୍ୟ କରୁଛନ୍ତି। କିଛି ଚାକିରି ମିଳୁନି, ଜିଲ୍ଲାରେ ନାହିଁ କି ରାଜ୍ୟରେ ନାହିଁ। ଯାହାଦ୍ୱାରା ଯେଉଁ ଗ୍ରାମାଞ୍ଚଳରେ ମା ବାପାମାନେ ଥାଉଛନ୍ତି, ବୟସ ହେଲା ପରେ ତାଙ୍କୁ 500 ଟଙ୍କା ଯେଉଁ ଚାଉଳ 5 କିଲୋ ଦେଇକି ଯେଉଁ ତାଙ୍କର ଇମୋସନାଲ ଉପରେ ସରକାର ଖେଳୁଛନ୍ତି। ତା ସହିତ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯିବେ ତ ସେଇଠି ଆପଣମାନେ ଶୁଣିବେ ଯେ ଗୋଟେ ଗରିବ ଲୋକ ପାଖକୁ ଯିବେ, ମା କଂଗ୍ରେସକୁ ଭୋଟ ଦେବୁ? ନାଇଁ ବାପା, ମୋ ଚାଉଳ ପଇସା କାଟିଦେବେ। ଏ ଯେଉଁ ଡର ଚମକା କାହିଁକି କରୁଛନ୍ତି ଯେ ସେମାନେ 500 ଟଙ୍କା ଚାଉଳ 5 କିଲୋ ଦେବେ, ଭୋଟ ନଦେଲେ ତୁମର ଚାଉଳ ପଇସା କଟିଯିବ। କେଉଁମାନେ କହୁଛନ୍ତି? ଏମାନେ ବିଜେଡ଼ିର ନେତାମାନେ କହୁଛନ୍ତି। ବିଜେପି ବାଲା କ'ଣ କହୁଛନ୍ତି? କେନ୍ଦ୍ର ଦେଉଛି, ରାଜ୍ୟ ଖାଇଦେଉଛି। ରାଜ୍ୟ ବୋଲୁଛନ୍ତି ଭୋଟ ନଦେଲେ କାଟିଦେବୁ। ତା ଦ୍ୱାରା ଗରିବ ଇମୋସନାଲ ଲୋକଙ୍କ ଉପରେ ସରକାରମାନେ ଖେଳୁଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ ଯେ ଆମର ମା ବାପାମାନଙ୍କୁ ସଚେତନତା କରାଇବା ସହିତ ଶିକ୍ଷିତ ସମାଜକୁ ମଧ୍ୟ, ଆଜି ଯୁବକ ସମାଜକୁ ମଧ୍ୟ, ଯେଉଁ ବାହାର ରାଜ୍ୟ ଦାଦନ ଖଟିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ କରୁଛି ମୁଁ ଆପଣମାନଙ୍କର ମାଧ୍ୟମରେ ଯେ ଆମ ଓଡ଼ିଶା ଭାସୁଛି ଭାଇ, ଆମ ଜିଲ୍ଲା ଭାସି ଯାଉଛି। ସେଥିପାଇଁ ନିର୍ବାଚନ ସମୟରେ ଆସନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ଏବଂ କେମିତି କଂଗ୍ରେସର ଶାସନ ଆସିବ, କଂଗ୍ରେସର ପ୍ରାର୍ଥୀମାନେ ଜିତିବେ, ତ ନିଶ୍ଚୟ ପରିବର୍ତ୍ତନ ଦେଶ ରାଜ୍ୟରେ ବଢ଼ିବ।
ଜିଲ୍ଲାରେ ଗୋଟେ ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେବ କି 2024ରେ କଂଗ୍ରେସ?
କାହିଁକି ନା ସବୁ ଜାଗାରେ ଯୁବପିଢ଼ି ଆକୃଷ୍ଟ ଅଛନ୍ତି କଂଗ୍ରେସ ପାଇଁ, ତ ଆଗକୁ ସୁଯୋଗ ମିଳିବ କି?
ଶୁଣନ୍ତୁ, ସବୁ ଜାଗାରେ ମାନେ ଅନ୍ୟ ଅନ୍ୟ ଷ୍ଟେଟ୍ ମାନେ ଯୁବପିଢ଼ିମାନେ ସକ୍ରିୟ ଅଛନ୍ତି, ତାଙ୍କୁ ସେ ରାଜ୍ୟରେ କାମଧନ୍ଦା ମିଳୁଛି। ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯୁବପିଢ଼ିମାନଙ୍କୁ କାମଧନ୍ଦା ନାହିଁ, ସବୁ ବାହାରେ, ସବୁ ବାହାରେ। ସେଥିପାଇଁ ତାଙ୍କୁ ନିବେଦନ କରୁଛି ମୁଁ ଆପଣମାନଙ୍କ ମାଧ୍ୟମରେ, ନିର୍ବାଚନ ସମୟରେ ଆସନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ ଭାଇମାନେ, ନିଶ୍ଚୟ ପରିବର୍ତ୍ତନ ଆଣିବ। ସୁଯୋଗ ନିଶ୍ଚୟ ମିଳିବ। ଯୁବପିଢ଼ି ଆଜିର ଦୁନିଆରେ ସକ୍ରିୟ, ସବୁ ଜିନିଷ ଜାଣିପାରୁଛନ୍ତି, ପରିବର୍ତ୍ତନ କରିପାରିବେ, ସେ ସାହସ, ସେ ଦକ୍ଷତା ରହିଛି। ନିଶ୍ଚୟ ତାଙ୍କୁ କିଛି କିଛି ସହଯୋଗ ମାନେ ନିର୍ବାଚନ ପାଇଁ ଏବଂ ଲୋକଙ୍କୁ ବୁଝେଇବା ପାଇଁ ସାହାଯ୍ୟ ମଧ୍ୟ କଂଗ୍ରେସ ଦଳ ଦ୍ୱାରା ଆଗକୁ ମିଳିପାରିବ ବୋଲି ମୋର ଆଶା ଅଛି।
ସାର୍, ଗୋପାଳପୁର ବିଧାୟକ ବିଷୟରେ ଦୁଇ ପଦ କହିବେ କି? କଣ ଘଟିଲା?
ଆଁ?
କଣ ଘଟିଲା ଗୋପାଳପୁର ବିଧାୟକଙ୍କ?
ଯିଏ ଯାହା କରିବ ସିଏ ତା ଫଳ ଭୋଗିବ। ସେମିତି ଆପଣମାନେ ଦେଖୁଥିବେ ଯେ ପାୱାରରେ ଥିଲା ସମୟରେ, କ୍ଷମତାରେ ଥିଲା ସମୟରେ ଯେଉଁ କ୍ଷମତାଟାକୁ ଅପବ୍ୟବହାର କରି ଲୋକଙ୍କୁ ହଇରାଣ କରୁଛନ୍ତି, ତା ଭଗବାନ ଦେଖୁଛନ୍ତି। ସମୟ ଅନୁଯାୟୀ ଭଗବାନ ମଧ୍ୟ ତାଙ୍କୁ ସେଇ ଫଳ ଦେଇଛନ୍ତି। ଥିବେ କି ନାହିଁ ସେ ଭିତରେ ତ ମୁଁ ପଶୁନି। ସେଥିପାଇଁ ଯିଏ ଯେଉଁ କର୍ମ କରେ ତା ଫଳ ସିଏ ପାଏ। ଧନ୍ୟବାଦ।